ସାଙ୍ଗମାନେ, ସକାଳେ ଚିରେଇତା ପାଣି ପିଇଲା ପରେ ପାଟିର ସ୍ୱାଦଟା ମୋର ଏତେ ନଷ୍ଟ ହେଇଗଲା, କୁହନ୍ତୁନି ଆଜ୍ଞା। ତା ମାନେ ଚିରେଇତା ପାଣି ପିଇବା ପରେ ମୋର ଦୁଇଥର ବାନ୍ତି ହେଇସାରିଛି। ମାନେ ଖାଲି ପେଟରୁ ରାଉଣ୍ଡ ଦେଲା ଆଉ ଖାଲି ସେହି ହାକୁଡ଼ି ଆସିଲା। ତ ସେଇ ଚିରେଇତା ପାଣିର ସ୍ୱାଦକୁ ବାଲାନ୍ସ କରିବା ପାଇଁକା ପାଟିକି ସକାଳେ ଟିକେ ବେସ୍ୱାଦ ଜିନିଷ ଦିଆଯାଇଛି, ତାକୁ ଟିକେ ସ୍ୱାଦ ଜିନିଷ ନଦେଲେ ସେ ପୁଣି ରାଗିଯିବ ନା। କାହିଁକିନା ପାଟିକି ରଗେଇଦେଲେ ସବୁ ଖରାପ ହେଇଯିବ। କାହିଁକିନା ଏଇ ପାଟି ଦ୍ୱାରା ହିଁ ଆମର ସବୁ ହେଉଛି, ବନ୍ଧୁତା, ମିତ୍ରତା, ଶତ୍ରୁତା ସବୁ ହେଉଛି। ତେଣୁକରି ମୁଁ କହିଲି, ନା ନା, ପାଟି ସାଙ୍ଗେ ସକାଳେ ଟିକେ ଶତ୍ରୁତା ନେଇଯାଇଛି, ଏବେ ଟିକେ ତାକୁ ଟିକେ ଟେଷ୍ଟି ଟେଷ୍ଟି ଖାଇବାକୁ ଦେଇଦେଲେ ଟିକେ ପାଟି ସହିତ ମିତ୍ରତା ହେଇଯିବ। ତ ଚାଲନ୍ତୁ, କ'ଣ ବର୍ତ୍ତମାନ ଖାଇବାରେ ବନେଇଛି ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଦେଖନ୍ତୁ, ପୁରୀ ଅଛି ଆଉ ପୁରୀ ସହିତ କ୍ଷୀରି, ୟମି ୟମି। ଏଇଟା ଚାଉଳର କ୍ଷୀରି ଅଛି। ଏଇଟା ଚାଉଳ ଚୁନାରେ ଆକ୍ଚୁଆଲି କ୍ଷୀରିଟା ହେଇଛି। ଆଉ ଆପଣମାନେ ଯଦି ଚାହିଁବେ, ମୁଁ ଆର ରେସିପି ଆପଣମାନଙ୍କ ସହିତ ସେୟାର କରିପାରିବି। ଆଉ ତା ସହିତ ଅଛି ପନିର, ଆଳୁ, ଗ୍ରୀନ୍ ମଟର ଆଉ କଞ୍ଚା ଲଙ୍କା ଦେଇକି ଗୋଟେ ଗ୍ରେଭି ଟାଇପ୍ର ବନେଇଛି। ଆଉ ଖାଇବା ତ ବହୁତ ମସ୍ତ ଅଛି। ତ ପୁରୀ ସାଙ୍ଗରେ ଟିକେ ମିଠା ଖାଇଲେ ନା, କ୍ଷୀରି ହଉ ବା ସିମେଇ କ୍ଷୀରି, ତାର ଟେଷ୍ଟ ବହୁତ ଅଲଗା ହେଇଥାଏ। ତ ଆଜି ସକାଳୁ ସକାଳୁ ଯେହେତୁ ପାଟି ସହିତ ଏତେ ଅନ୍ୟାୟ କରିଦେଇଥିଲି, ମୁଁ କହିଲି ନା ନା, ଟିକେ ଇଏ କରିବାରେ। ଦେଖନ୍ତୁ, କ୍ଷୀରି ବନେଇଛି, ଏକଦମ ଗରମ ଗରମ ଅଛି। ମୋତେ ପୁରୀ ସହିତ ଚାହା ଖାଇବାକୁ ବହୁତ ଭଲ ଲାଗେ। ଯେହେତୁ ଟାଇମ୍ 12ଟା ପାଖାପାଖି ହେଇଗଲାଣି, ଆଉ ସେଥିଲାଗି ଆଉ 12ଟା ବେଳେ ଚା ପିଇବାଟା ଠିକ୍ ନୁହଁ। ତ ସେଥିପାଇଁ ପୁରୀ ସାଙ୍ଗରେ କ୍ଷୀରି ଆଉ ପନିର ଏଇଟା ଖାଇବାକୁ ମୁଁ ପସନ୍ଦ କଲି। ଚାଲନ୍ତୁ, ଆପଣମାନଙ୍କୁ ଯଦି କ୍ଷୀରିର ଭିଡ଼ିଓ ଦରକାର ତ ମୁଁ ନିଶ୍ଚିନ୍ତ ସେୟାର କରିଦେବି। ତା ସହିତ ଏଠି ଦେଖନ୍ତୁ ପନିର, ପନିର ବି ଆପଣମାନଙ୍କ ସହିତ ଟେଷ୍ଟ କରି କହୁଛି, ବହୁତ ବଢ଼ିଆ ହେଇଛି। ତା ସାଙ୍ଗରେ କଞ୍ଚା ଲଙ୍କା। ପାଟି ପୋଡ଼ି ଯାଉଛି, ବହୁତ ଗରମ ଅଛି କ୍ଷୀରି।